କାର୍ଯ୍ୟକ୍ରମ ରହିଛି, ଯେତିକି ସବୁ ଯୋଜନା ରହିଛି, ସେ ସମସ୍ତ ଯୋଜନାକୁ ଆମେ ସଫଳ କରିବା ପାଇଁ ଦୃଢ଼ ମନ ଆମକୁ ସେଇ ମା ଆମକୁ ବାରମ୍ବାର ଦିଅନ୍ତୁ। ସେତିକି ଇଚ୍ଛା ଶକ୍ତି ଆମ ଭିତରେ ବଢ଼ୁ ଏବଂ ଯେତେ ପ୍ରତିବନ୍ଧକ ଆସେ।
ନୂତନ ଶିକ୍ଷାବର୍ଷର ଆରମ୍ଭ, ଛାତ୍ରଛାତ୍ରୀଙ୍କ ନାମ ଲେଖା ଏବଂ ନିୟମିତ ଉପସ୍ଥାନ ଉପରେ ପ୍ରିୟ ଗୁରୁତ୍ୱ ଦିଆଯାଇଥିଲା। ଶିଶୁ ବାଟିକାରେ କାର୍ଯ୍ୟକଳାପ ଭିତ୍ତିକ ଶିକ୍ଷାଦାନ, ଯେମିତି ସେମାନଙ୍କର ପଠନ ବିକାଶ ଅଧିକରୁ ଅଧିକ ଉତ୍ପନ୍ନ ହେବ, ତା ପ୍ରତି ଶିକ୍ଷକ ଧ୍ୟାନ ଦେବେ। ତାପରେ ଆସିଲା ଜୁଲାଇ ପରେ ଅଗଷ୍ଟ ମାସ, ପ୍ରାରମ୍ଭିକ ଭାଷା ଏବଂ ସଂଖ୍ୟା ଜ୍ଞାନର ବିକାଶ, ଖେଳଭିତ୍ତିକ ଶିକ୍ଷଣ କାର୍ଯ୍ୟକଳାପ, ଖେଳ ମଧ୍ୟରେ ପିଲାମାନେ କେମିତି ଉତ୍ସାହିତ ହେବେ ଏବଂ ଖେଳ
ଏଇଟା ଆମର ପ୍ରତ୍ୟେକ ପାଠ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଗତ ଶିକ୍ଷକ ବିଭାଗ ଭାବରେ ଆମେ ସବୁବେଳେ ପିଲାମାନଙ୍କର ବାପା ମାଆଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ଫଳାଫଳର ବିଶ୍ଳେଷଣ, ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିକାରମୂଳକ ଶିକ୍ଷାଦାନ 4 ଦିନ ଅନୁସାରେ ହେଉଥିଲା। ପଢ଼ିବା ଓଡ଼ିଶା ପଢ଼ିବା ଓଡ଼ିଶାରେ କାର୍ଯ୍ୟକ୍ରମ ଆଲୋଚନା ହେଉଥିଲା। ପଠନ ଦକ୍ଷତା ଅନୁଯାୟୀ 1ରୁ 8ମ ଶ୍ରେଣୀ ଶିକ୍ଷାର୍ଥୀଙ୍କୁ *1, *2, *3 ଅନୁଯାୟୀ ଚିହ୍ନିତ କରାଯାଉଥିଲା।
ଶିକ୍ଷକ ସହାୟିକା ପୁସ୍ତିକା ଆମର ଏଇ ସେସନରେ ନାଇନ୍ଥ ଏମସିଏମ୍ରେ ମୁଖ୍ୟ ପ୍ରସଙ୍ଗ ସେଇଟା ଅଛି। ତାର ବ୍ୟବହାର କ'ଣ, ଆମେ କେମିତି କରିବା ଆଗାମୀ ଶିକ୍ଷାବର୍ଷ ପାଇଁ, ସେଇଟା ଅଛି। ଆମେ ଗଲା ଥର ମଧ୍ୟ ଶିଶୁ ବାଟିକା ମାନଙ୍କ କାର୍ଯ୍ୟ ପୁସ୍ତିକା ଦିଆଯାଇଥିଲା। ତା ସହିତ ଆମର ଯେଉଁ
ପାଠ୍ୟଟିକା ଓ ଶିକ୍ଷକଙ୍କର ଗତିବିଧି ଯୋଜନା ପ୍ରସ୍ତୁତି ଓ ଉପସ୍ଥାପନ।
ଏଇଟା ଗୋଟେ ବଡ଼ ଜିନିଷ, ଯେଉଁଟାକି ଆମେ ପ୍ରତି ଏମସିଏମ୍ରେ ଅନୁଭବ କରୁଥିଲେ। ବହୁ ଶ୍ରେଣୀୟ ଶିକ୍ଷାଦାନ ଆମେ ସେ ଗୋଟେ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି କରୁଥିଲେ, ଗ୍ରୁପ୍ ୱାରି ତାର ପ୍ରେଜେଣ୍ଟେସନ୍ ହେଉଥିଲା। ଆଉ ନୂଆ କଥା ଆମେ ସେଠି କ'ଣ କରୁଥିଲେ, ପ୍ରତି ଇଏରେ ଏମସିଏମ୍ରେ ଶିକ୍ଷକଙ୍କର ଗତିବିଧି, ଟିଚର ମୁଭମେଣ୍ଟ କଥା ଆମେ ସମସ୍ତେ ଜାଣିଲେ। ପ୍ରଥମେ ଯଦି ଆମ ବହୁ ଶ୍ରେଣୀ ଶିଶୁ ବାଟିକା ପ୍ରଥମ, ତାପରେ ଆଉ ଗୋଟେ ହେଲା ବହୁ ଶ୍ରେଣୀୟ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଗଣିତ ଶିକ୍ଷକ ପାଇଁ ବୋଲିକି ସ୍ୱତନ୍ତ୍ର ଗୋଟେ ଯେମିତି ଏମସିଏମ୍ରେ ଆଲୋଚନା ହେଇଥିଲା, କେମିତି ଆମେ ପରିଚାଳନା କରିବା ବିଜ୍ଞାନ ଆଉ ଗଣିତର।
ସାମୟିକର ପ୍ରଗତିପତ୍ର, ପଞ୍ଚମ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା, ପ୍ରତିକାରାତ୍ମକ ଶିକ୍ଷଣ ଓ ମୌଳିକ ସ୍ତରର ଶିକ୍ଷଣର ସର୍ବେକ୍ଷଣ।
ଜେଣ୍ଡର ଇକ୍ୱାଲିଟି ହେଉଛି ବର୍ଣ୍ଣାଳୀ ହେଉଛି। ବର୍ଣ୍ଣାଳୀଟା କାହିଁକି ଗୋଟେ ବର୍ଣ୍ଣାଳୀ ଦେଖନ୍ତୁ, ବର୍ଣ୍ଣାଳୀ ବୋଲେ ଏମିତି ଯେ ଝିଅକୁ ବୁଝାଉଛି ବୋଲି। ଆମେ ଯଦି ଥିମ୍ ନ ଜାଣିବା, ମାନ୍ୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ଯେତେବେଳେ ବିଦ୍ୟାଳୟକୁ ଆସୁଛନ୍ତି, ମୁଁ କହିବାର ଉଦ୍ଦେଶ୍ୟ ହେଲା ଗୋଟେ ଶିକ୍ଷକ ହିସାବରେ ଭାବନ୍ତୁ, ଆମେ ବର୍ଣ୍ଣାଳୀ କ'ଣ, ବର୍ଣ୍ଣାଳୀ କ'ଣ ସାର୍ ମତେ ପଚାରିବେ ବୋଲେ ମୁଁ ଯଦି କିଛି ନ କହିପାରିବି, ଟିକେ ଉପସ୍ଥାପନ କରନ୍ତୁ। ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମ କ'ଣ କ'ଣ ସାର୍ ହେଇପାରିବ କୁହନ୍ତୁ। ଦେଖନ୍ତୁ, ମାନେ ଚିନ୍ତା କରନ୍ତୁ, କାର୍ଯ୍ୟକ୍ରମ ଆମେ ତାର କାର୍ଯ୍ୟକ୍ରମର ପ୍ରସ୍ତୁତି କରିବା, ତା ପାଇଁ କ'ଣ କ'ଣ ଆମର ଶିକ୍ଷକ ହିସାବରେ ପ୍ରସ୍ତୁତି କ'ଣ ହେବା, କ'ଣ କ'ଣ ଦରକାର ସାର୍? ପ୍ରଥମ ହେଲା ତାର କାର୍ଯ୍ୟ ପୁସ୍ତିକା, ଆଉ ଗୋଟେ ହେଲା କ'ଣ ସାର୍?
ସୋପାନ ରେଜିଷ୍ଟର।
ଆଁ?
ସୋପାନ ରେଜିଷ୍ଟର।
ନାଇଁ, ଆଉ ପ୍ରସ୍ତୁତ ସମୟରେ କଥା, ତାପରେ ସୋପାନ ରେଜିଷ୍ଟର ଆମ ପାଇଁ ହେଇଗଲା, ପିଲାଙ୍କ ପାଇଁ କଥା ଆମେ ଯିବା। ଗୋଟେ ହେଲା କାର୍ଯ୍ୟ ପୁସ୍ତିକା,
ଇଫେକ୍ଟିଭ ଆକ୍ଟିଭିଟି।
ଆଉ ଗୋଟେ ହେଲା ଶିକ୍ଷକ ସହାୟକ ପୁସ୍ତିକା। ଏ ଦୁଇଟା ଜିନିଷ ମୁଖ୍ୟ। ଶିକ୍ଷକ ସହାୟକ ପୁସ୍ତିକାରେ ସେଟା କେମିତି ଆମେ ପିଲାଙ୍କୁ ବୁଝେଇବା, ତାର ଏଲୋ କ'ଣ ସେଥିରେ ଦେଇଥିବ, ସେଇଟାକୁ ଦେଖିବା। ତାପରେ ପିଲାଙ୍କର କାର୍ଯ୍ୟ ପୁସ୍ତିକାର ସେଇ ସପ୍ତାହରେ ସେଇଦିନ କ'ଣ ଅଛି, ସେଟାକୁ ଆମେ ପଢ଼େଇବାକୁ ଯିବା। ତେଣୁ ଏଠି ସାର୍ ଦେଲା ଦେଖନ୍ତୁ, ବିଦ୍ୟାଳୟରେ ଥିବା ସମସ୍ତ ପିଲାଙ୍କୁ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ କରିବାର ସୁଯୋଗ ଦେବା, ଯେଉଁଟା ସାର୍ କହୁଥିଲେ। ତାପରେ ନୂତନ ଶିକ୍ଷାବର୍ଷ ପାଇଁ ପ୍ରସ୍ତୁତି କରାଇବା, ଆନନ୍ଦ।